ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 1 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଦେଲେ ବଡ଼ ଖୁସି ଖବର। ଭାରତରେ କମିବ ଡାଲିଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦାମ। ସେପଟେ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ 357 ନିୟୁତ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ କରି ରେକର୍ଡ ହାସଲ କରିଛି। 10 ବର୍ଷ ପୂର୍ବ ତୁଳନାରେ ଭାରତର ଖାଦ୍ୟ ଶସ୍ୟ ଉତ୍ପାଦନ 10 କୋଟି ଟନ୍ ବୃଦ୍ଧି ପାଇଛି। ତେଣୁ ଖୁବ୍ ଶୀଘ୍ର ଭାରତରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ହ୍ରାସ ପାଇବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ଆକ୍ସନ। ଏଣିକି ସରକାରୀ କର୍ମଚାରୀଙ୍କ ପ୍ରମୋସନ ବନ୍ଦ ହେବ। ପଡ଼େ ଯେଉଁ ସରକାରୀ ବାବୁ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରିବେ, ସେହି ସରକାରୀ କର୍ମଚାରୀଙ୍କର ପଦୋନ୍ନତି କରାଯିବ ନାହିଁ, ସେମାନଙ୍କ ଦରମା ଟଙ୍କା ବନ୍ଦ କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ନୂଆ ବର୍ଷରୁ ମାଗଣା ରୋଗୀ ସେବାରେ ସାମିଲ ହେବ 200ଟି ନୂଆ 108 ଆମ୍ବୁଲାନ୍ସ। ଏହାଦ୍ୱାରା ଆଉ ଡାକ୍ତରଖାନାକୁ ଯିବା ପାଇଁ ହନ୍ତସନ୍ତ ହେବେନି ରୋଗୀ। ଓଡ଼ିଶାରେ ଗଡ଼ିବ ଆଉ 200ଟି ନୂଆ 108 ଆମ୍ବୁଲାନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ସିଏନଜି ପିଏନଜି ଦାମ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବାରୁ ଆଜିଠାରୁ ଭାରତରେ ସିଏନଜି ପିଏନଜି ଦାମ 50 ପଇସା ବୃଦ୍ଧି ପାଇଛି, ଯାହାରି ଫଳରେ ଏବେ ଲୋକମାନଙ୍କୁ ସିଏନଜି ପିଏନଜି ଆଣିଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ନେଲେ କଡ଼ା ନିଷ୍ପତ୍ତି। ଏବେ ସବୁ ଅଙ୍ଗନବାଡ଼ି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଖାଦ୍ୟରେ କେତେ ତେଲ ଅଛି ଏବେ ବୋର୍ଡରେ ଲେଖାଯିବ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଜଙ୍କ ଫୁଡ ଓ ଅଧିକ ତେଲ ଖାଦ୍ୟ ଖାଇପାରିବେ ନାହିଁ। ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଏହି ନିୟମ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ଆସନ୍ତା ଡିସେମ୍ବର 19 ତାରିଖ ଯାଏଁ ଚାଲିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଶୀତ ଅଧିବେଶନରେ 12ଟି ବିଲ୍ ପାରିତ କରିବେ। ଚାଷୀମାନଙ୍କ ପାଇଁ ନୂଆ ଯୋଜନା ଆଣିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସରକାରୀ ଅଫିସରେ ତମାଖୁ ଖାଇଲେ ଅଫିସରମାନେ ଦେବେ ଜରିମାନା। ଓଡ଼ିଶାରେ ଲାଗିଲା ନୂଆ ନିୟମ। ଅର୍ଥାତ୍ ଏବେ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ କାର୍ଯ୍ୟାଳୟ ଭିତରେ ତମାଖୁ ସେବନ କଲେ ଜରିମାନା ଟଙ୍କା ଆଦାୟ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଉଛି ଓଡ଼ିଶାରେ HIV ରୋଗୀଙ୍କ ସଂଖ୍ୟା। କାରଣ ଓଡ଼ିଶାରେ ଏବେ ମୋଟ 66,121 ଜଣ HIV ରୋଗ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ HIV ରୋଗୀଙ୍କ ସଂଖ୍ୟା ଥିବା ବେଳେ ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀରରେ ମଧ୍ୟ HIV ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆ ମ୍ୟାଚରେ ସାଉଥ ଆଫ୍ରିକାକୁ 17 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚରେ ଭାରତ ଦଳ ପ୍ରଥମ ବ୍ୟାଟିଂ କରି 50 ଓଭରରେ 8 ୱିକେଟ ହରାଇ 349 ରନ୍ କରିଥିଲା। ଏହାରି ଜବାବରେ ସାଉଥ ଆଫ୍ରିକା ଦଳ 49.2 ଓଭରରେ 332 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାରି ଫଳରେ ପ୍ରଥମ ଦିନିକିଆ ମ୍ୟାଚରେ 17 ରନରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟରେ ସିଲିଗୁଡ଼ି କରିଡରକୁ ସୁଦୃଢ଼ କଲା ଭାରତ ସେନା। ସେପଟେ ଭାରତ ବାଂଲାଦେଶ ସୀମାରେ ମୋଦି ସରକାର ଯୁଦ୍ଧାସ୍ତ୍ରକୁ ମୁତୟନ କରିଛନ୍ତି, ଯାହାଦ୍ୱାରା ବାଂଲାଦେଶୀ ଏବେ ଭାରତରେ ପଶି ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ପାକିସ୍ତାନକୁ ଟାର୍ଗେଟ କରି ଦେଶବାସୀଙ୍କୁ କଲେ ସମ୍ବୋଧନ। କହିଲେ, ଆଇଏନ୍ଏସ୍ ମାହେକୁ ମୁମ୍ବାଇରେ ଭାରତୀୟ ନୌସେନାରେ ସାମିଲ କରାଯାଇଛି, ଯାହାଦ୍ୱାରା ପାକିସ୍ତାନ ଠାରୁ ଆହୁରି ଶକ୍ତିଶାଳୀ ହେଇଛି ଭାରତୀୟ ସେନା। ପରବର୍ତ୍ତୀ ଖବର, ଆଜିଠାରୁ ଲୋକଙ୍କୁ ଲାଗିବ ବଡ଼ ଝଟକା, ବଢ଼ିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ସେପଟେ ବିହାର ନିର୍ବାଚନ ସରିବା ପରେ ଏଲପିଜି ସିଲିଣ୍ଡର ମୂଲ୍ୟ ଆଜିଠାରୁ 10ରୁ 20 ଟଙ୍କା ବୃଦ୍ଧି କରିବେ କେନ୍ଦ୍ର ସରକାର। ବିଶେଷ କରି କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ଆଜିଠାରୁ ବୃଦ୍ଧି ପାଇବ ବୋଲି ବିଭିନ୍ନ କମ୍ପାନୀ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ସରକାରୀ ଚାକିରିଆଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ପାରିଶ୍ରମିକ ଦରମା ଟଙ୍କା। ସେପଟେ ନିର୍ବାଚନ କମିଶନ ଆୟୋଗ ବୁଥ ସ୍ତରୀୟ ଅଫିସରମାନଙ୍କ ପାରିଶ୍ରମିକ ମଜୁରୀକୁ 6000ରୁ 12,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ବିଏଲ୍ଓ ସୁପରଭାଇଜରମାନଙ୍କ ଦରମା ଟଙ୍କା 12,000ରୁ 18,000 ଟଙ୍କାକୁ ବଢ଼ାଇ ଦିଆଯାଇଛି, ଯାହାଦ୍ୱାରା ସାରା ଦେଶର ହଜାର ହଜାର ବୁଥ ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି ପରେ ପାକିସ୍ତାନକୁ ଭର୍ତ୍ସନା କଲା ଜାତିସଂଘ। କହିଲା, ନୂତନ ସଂଶୋଧନ ଗଣତନ୍ତ୍ରକୁ ଦୁର୍ବଳ କରିବ ଏବଂ ମୁନିର ଜଣେ ଏକଛତ୍ରବାଦୀ ହେବେ। ତେଣୁ ପାକିସ୍ତାନର ସମ୍ବିଧାନ ବଦଳାଇବା ଉପରେ ରୋକ ଲଗାଇଛନ୍ତି ଜାତିସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଲେ ବଡ଼ ପଦକ୍ଷେପ। ଭାରତରେ ଏବେ ରୁଷ ସରକାର ନିଜର ସୈନ୍ୟ ଓ ସାମରିକ ଶକ୍ତି ମୁତୟନ କରିବ, ଯାହାଦ୍ୱାରା ଭାରତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସୁରକ୍ଷା ସୁଦୃଢ଼ ରହିବ ବୋଲି ରୁଷ ସରକାରଙ୍କ ପକ୍ଷରୁ ମୋଦି ସରକାରଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ମହଙ୍ଗା ହେବ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ଦାମ। ସେପଟେ ଜିଏସଟି ହ୍ରାସ ପରେ ଦେଶରେ ଗାଡ଼ିର ଦାମ ହ୍ରାସ ପାଇଥିଲା, କିନ୍ତୁ ଏବେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦର ବୃଦ୍ଧି ପାଇଥିବାରୁ ଆଜିଠାରୁ ଚାରି ଚକିଆ ଗାଡ଼ିର ଦାମ 2000ରୁ 4000 ଟଙ୍କା ବୃଦ୍ଧି ପାଇବ ବୋଲି ବିଭିନ୍ନ ଗାଡ଼ି କମ୍ପାନୀ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ବଢ଼ିବ ଶୀତ, 2ରୁ 3 ଡିଗ୍ରୀ କମିବ ରାତିର ତାପମାତ୍ରା, ଜାଡ଼ରେ ଥରିବ ସାରା ଓଡ଼ିଶା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ସେପଟେ ଆଜିଠାରୁ ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ଗଞ୍ଜାମ, ଗଜପତି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରାତିର ତାପମାତ୍ରା ହ୍ରାସ ପାଇବ। ତେଣୁ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦର। ଓଡ଼ିଶାର ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,790 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,990 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଟି-20 ମ୍ୟାଚ୍ ପାଇଁ ଅନଲାଇନ୍ ଟିକଟ ବିକ୍ରି ଆରମ୍ଭ ହେବ। 5 ତାରିଖରୁ ଅଫଲାଇନରେ ଟିକଟ ବିକ୍ରି କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବକ୍ସାଇଟ୍ ବିକି ମାଲାମାଲ ହେବ ଓଡ଼ିଶା। କାରଣ ଆଲୁମିନିୟମ ଉତ୍ପାଦନର କଞ୍ଚାମାଲ ବକ୍ସାଇଟ୍ ଏବେ ଓଡ଼ିଶାରେ ଅଧିକ ଉତ୍ପାଦନ କରାଯାଉଛି। ଭାରତର ମୋଟ ବକ୍ସାଇଟ୍ ସଂରକ୍ଷଣର 59% ଓଡ଼ିଶା ରହିଛି। 2026 ମସିହାରେ ଓଡ଼ିଶା ଅଧିକ ବାହାର ରାଜ୍ୟକୁ ବକ୍ସାଇଟ୍ ବିକି ଲାଭବାନ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗିରଫ ହେବେ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ କଲେ ହୋଇଯିବ ବ୍ରେକଅପ୍ ବୋଲି କହିଥିଲେ ଶୁଭଙ୍କର ମିଶ୍ର। ତେଣୁ ଏବେ ସେ ଗିରଫ ହେବେ। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଆଇପିଏଲକୁ ବାଏ ବାଏ କଲେ ଆନ୍ଦ୍ରେ ରସେଲ। କେକେଆର ଦଳ ଏବେ ଆନ୍ଦ୍ରେ ରସେଲକୁ ପାୱାରଫୁଲ ପୋଷ୍ଟ କୋଚ ଦାୟିତ୍ୱ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଚଳିତ ଡିସେମ୍ବର ମାସରେ 18 ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ଚଳିତ ମାସରେ ବିଭିନ୍ନ ପର୍ବପର୍ବାଣୀ ସହ ଖ୍ରୀଷ୍ଟମାସ ପଡୁଛି। ତେଣୁ ସାରା ଦେଶରେ ଶନିବାର ରବିବାରକୁ ମିଶାଇ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ନିଜ ଜିଲ୍ଲା ଭିତରେ ହିଁ ପ୍ରାଥମିକ ଶିକ୍ଷକମାନେ ବଦଳି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏନେଇ ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାନେ ପାଇବେ ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗ, କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏବେ ଆମେରିକା ନିୟମ ବଦଳାଉଛି, ଚୀନ ତାର ଚାଲୁ ରଖିଛି ଭାରତ ଉପରେ କୂଟନୈତିକ ଖେଳ। ଅନ୍ୟପଟେ ଆମେରିକା ଚୀନକୁ ମାତ ଦେବା ପାଇଁ ଏବେ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଆମେରିକା ଚୀନ ଠାରୁ ଅଧିକ ସାମଗ୍ରୀ କିଣିବ ନାହିଁ ଭାରତ। ଭାରତ ହିଁ ନିଜେ ଯୁଦ୍ଧାସ୍ତ୍ର ବନାଇବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 1 ବା ନୂଆ ବର୍ଷରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ସୂଚନା ଦେଇଛନ୍ତି ଯେ ନୂଆ ବର୍ଷରେ ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ସେମାନେ ଯଦି ବାୟୋମେଟ୍ରିକ ପଦ୍ଧତିରେ eKYC କରିବେ, ସେମାନଙ୍କର ଯଦି ଚାରି ଚକିଆ ଗାଡ଼ି ନଥିବ, ସେମାନଙ୍କ ପରିବାର ସଦସ୍ୟ ଯଦି କୌଣସି ସରକାରୀ ଚାକିରି କରୁନଥିବେ, ଯଦି ସେମାନଙ୍କ ବ୍ୟାଙ୍କ ଖାତା ଡିବିଟି ଲିଙ୍କ ଥିବ, ସେମାନଙ୍କୁ ହିଁ ନୂଆ ବର୍ଷରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର ଟଙ୍କା ମିଳିବ। ଅନ୍ୟପଟେ ନୂଆ ବର୍ଷରେ ଯେଉଁମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ତା ସହିତ ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଏପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ପୂର୍ବରୁ ଟଙ୍କା ମିଳୁଥିଲା, ଏବେ ମିଳୁନି, ଆପଣ ତୁରନ୍ତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ହିଁ ଆପଣଙ୍କୁ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଗର୍ଜିବେ ଗ୍ରାମାଞ୍ଚଳବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଛି। ଅନ୍ୟପଟେ ମୋହନ ସରକାରଙ୍କୁ 17 ମାସ ବିତିଗଲେ ମଧ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପକ୍କା ରାସ୍ତା ନାହିଁ। ରାସ୍ତା ମରାମତି କରିବା ପାଇଁ ଗ୍ରାମାଞ୍ଚଳବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବିମାନକୁ ନେଇ ସଫ୍ଟୱେର ଇସ୍ୟୁ। A320 ବିମାନରେ ସଫ୍ଟୱେର ସମସ୍ୟା ପାଇଁ ଭାରତ ସମେତ ସାରା ବିଶ୍ୱରେ 6000 ବିମାନ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି, ଆସିଲା ନୂଆ ନିୟମ। ଏବେ ବେଆଇନ ଖଣି କାରବାରରେ ଲାଗିବ ରୋକ। ଗୋଟେ ଖଣି କାରବାର ସହ ଖଣିଜ ପରିବହନ, ସଂରକ୍ଷଣ, ପରିବହନ ଉପରେ ଏବେ ଓଡ଼ିଶା ସରକାର ନଜର ରଖିବେ। ଖଣି ଉତ୍ତୋଳନ ଠାରୁ ପରିବହନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଲାଇସେନ୍ସ ଏବେ ବାଧ୍ୟତାମୂଳକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରୁ ହଟିବ କୁପ୍ରଥା, କଙ୍ଗାରୁ କୋର୍ଟରେ ଲାଗିବ ବ୍ରେକ୍। ଗୋଟେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ଜୀବନ ଜିଇବାର କୌଣସି ଅଧିକାର ନାହିଁ। ଲୋକଙ୍କ ସାମ୍ବିଧାନିକ ଅଧିକାରୀଙ୍କୁ କିଛି ଲୋକ କଙ୍ଗାରୁ କୋର୍ଟ ନାମରେ ନଷ୍ଟ କରିଦେଉଛନ୍ତି। ଜାତିଭେଦଠୁ ଆରମ୍ଭ କରି ବିଭିନ୍ନ ଗ୍ରାମରେ ଏବେ କଙ୍ଗାରୁ କୋର୍ଟ କରାଯାଉଥିବାରୁ ଏହାକୁ ରୋକିବା ପାଇଁ ନୂଆ ନିୟମ ଆଣିବା ବା ନୂଆ ଆଇନ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଫେଲ ମାରିଲା ପୂର୍ବର ନବୀନ ସରକାରଙ୍କ ବସୁଧା ଯୋଜନା। ଝରଣା ପାଣି ଭରସାରେ ଗାଁ ଲୋକ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ଗାଁ ଗୁଡ଼ିକର ବିକାଶ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ଏଥିମଧ୍ୟରୁ ବସୁଧା ଯୋଜନା ଗୋଟିଏ। ବସୁଧା ଯୋଜନାରେ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ପୂର୍ବର ନବୀନ ସରକାର ଖର୍ଚ୍ଚ କରିଥିଲେ। ପ୍ରଶାସନିକ ଅବହେଳା ଯୋଗୁଁ ଆଜି ବି ଅନେକ ଦୁର୍ଗମ ଗାଁରେ ପାଣି ଟୋପେ ମିଳୁନି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ କାନାଗୋଡ଼ା ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ରାସନ ବଣ୍ଟାରେ ମହାକେଳଙ୍କାରୀ। ବର୍ଷକୁ ପାଣିରେ ପଡୁଥିଲା 210 କୋଟି ଟଙ୍କା। ବଡ଼ ବଡ଼ିଆମାନେ ରାସନ ଚାଉଳ ହରିଲୁଟ କରୁଥିଲେ। ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ଧନୀ ଲୋକ। ବଡ଼ ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବର ନବୀନ ସରକାରଙ୍କ ସମୟରେ ଓଡ଼ିଶାର ଧନୀ ଲୋକମାନେ ଗରିବ ଲୋକଙ୍କ ରାସନ କାର୍ଡରେ ମାଗଣା ରାସନ ପାଉଥିଲେ। ତେଣୁ 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ପୂର୍ବର ବିଜେଡି ସରକାରରେ ଥିବା କୁଜି ନେତାଠୁ ଆରମ୍ଭ କରି ଛୋଟ ବଡ଼ ନେତାମାନେ ରାସନ କାର୍ଡ ମାଧ୍ୟମରେ ରାସନ ଚାଉଳ ହରିଲୁଟ କରୁଥିବାରୁ ଓଡ଼ିଶାରେ 210 କୋଟି ଟଙ୍କା ଲୋକସାନି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ HIV ରୋଗୀଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ HIV ସଂକ୍ରମଣ ଓ ଚିକିତ୍ସା ପାଇଁ ରାଜ୍ୟରେ ଆଉ 10ଟି ART କେନ୍ଦ୍ର ଖୋଲାଯିବ, ଯାହାଦ୍ୱାରା ଲୋକମାନଙ୍କୁ HIV ରୋଗ କିପରି ରୋକାଯିବ ତାହାର ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାବାଳକ ପିଲାମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ ଏବେ ନୂଆ ପୋକ୍ସୋ କୋଡ ଷ୍ଟାର୍ଟ କରିବେ। ସେପଟେ ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝର, ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି ଓ ସୋନପୁର ଜିଲ୍ଲାରେ ନୂଆ ପୋକ୍ସୋ କୋର୍ଟ ଖୋଲିବ, ଯାହାଦ୍ୱାରା ଛାତ୍ରୀମାନେ କିମ୍ବା ଝିଅମାନେ ଯୌନ ନିର୍ଯାତନାର ଶିକାର ହେଲେ ସେମାନଙ୍କୁ ତୁରନ୍ତ ନ୍ୟାୟ ମିଳିବ ବୋଲି ଖବର ଆସିଛି। ଖବର, ବିମାନ ପ୍ରଶିକ୍ଷଣ ପାଇଁ ଆଉ ଚୀନ, ଆମେରିକା ଉପରେ ନିର୍ଭର କରିବ ନାହିଁ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଦେଶରେ ସ୍ୱଦେଶୀ ପାଇଲଟ ପ୍ରଶିକ୍ଷଣ ସେବାକୁ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଆଗାମୀ 15ରୁ 20 ବର୍ଷ ମଧ୍ୟରେ ଭାରତରେ ପାଖାପାଖି 30,000 ପାଇଲଟକୁ ପ୍ରଶିକ୍ଷଣ ଦିଆଯିବ। ଫଳରେ ଆମେରିକା, ଚୀନ ଉପରେ ଆଉ ନିର୍ଭରଶୀଳ ହେବ ନାହିଁ ଭାରତ। ଓଡ଼ିଶାରେ ଭତ୍ତା ଟଙ୍କା ପାଇଁ ଅପେକ୍ଷା। ଆଶା ଥିଲା 60 ଟପିଲେ ମିଳିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବୟସ ଗଡ଼ିଲେ ବି ସରକାରୀ ସହାୟତା ପାଇବାରୁ ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ବଞ୍ଚିତ, ମିଳୁନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ପୂର୍ବର ନବୀନ ସରକାର ପରେ ମୋହନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଓଡ଼ିଶାରେ ଏବେ ଭତ୍ତା ଟଙ୍କା ଅପେକ୍ଷାରେ 7 ଲକ୍ଷରୁ ଅଧିକ ଆବେଦନକାରୀ ରହିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ 7,11,123 ଜଣ ଆବେଦନ କରିଛନ୍ତି। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 17,606 ଜଣ ଆବେଦନ କରିଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ସାମିଲ କରାଯାଉନଥିବାରୁ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାର ବାର୍ଦ୍ଧକ୍ୟ ଲୋକ।